ଆପଣଙ୍କର ହଠାତ୍ ମୁଣ୍ଡ ବୁଲାଉଛି କି? ଆଉ ଯଦି ହଠାତ୍ ମୁଣ୍ଡ ବୁଲାଉଛି, ତେବେ ତାକୁ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଆଗକୁ ବଡ଼ ବିପଦ ଆଣିପାରେ। ହଁ ଦର୍ଶକ ବନ୍ଧୁ, ଆଜିକା ଜୀବନଶୈଳୀରେ ଅନେକ ଲୋକଙ୍କର ହଠାତ୍ ମୁଣ୍ଡ ବୁଲାଇବା କିମ୍ବା ଭାରସାମ୍ୟ ହରାଇବା ଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ଏହା କେବଳ ବୟସ୍କମାନଙ୍କ ପାଖରେ ନୁହେଁ, ବରଂ ଯୁବକ ଯୁବତୀଙ୍କଠାରେ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ଡାକ୍ତରମାନେ କହୁଛନ୍ତି ଯେ ଏହି ଲକ୍ଷଣ ସାଧାରଣତଃ ଥକାପଣ, ପାଣିର ଅଭାବ, କମ୍ ରକ୍ତଚାପ କିମ୍ବା ରକ୍ତହୀନତାରୁ ଉତ୍ପନ୍ନ ହୋଇଥାଏ। କିନ୍ତୁ ଏହାକୁ ରୋକିବା ପାଇଁ ଘରୋଇ ଉପାୟ ଏବଂ ଜୀବନଶୈଳୀ ପରିବର୍ତ୍ତନ ବହୁତ ପ୍ରଭାବଶାଳୀ ହୋଇପାରେ। ତେବେ ଆସନ୍ତୁ ଜାଣିବା କିପରି ଏହିସବୁ ସମସ୍ୟାର ମୁକାବିଲା କରିବେ। ପ୍ରଥମେ ବୁଝନ୍ତୁ ଏହି ସମସ୍ୟାର ମୂଳ କାରଣ ଗୁଡ଼ିକ କ'ଣ। ମ୍ୟାକ୍ସ ହସ୍ପିଟାଲର ନ୍ୟୁରୋଲୋଜି ବିଭାଗର ମୁଖ୍ୟ ଡାକ୍ତର କହିଛନ୍ତି, ଯଦି ହଠାତ୍ ମୁଣ୍ଡ ବୁଲାଉଛି, ତେବେ ସବୁଠାରୁ ସାଧାରଣ କାରଣ ହେଉଛି ଭିତର କାନର ସନ୍ତୁଳନ ବ୍ୟବସ୍ଥାରେ କିଛି ଅସୁବିଧା ହେଉଛି, ଯାହାକୁ ଭର୍ଟିଗୋ କୁହାଯାଏ। ଏହା ବ୍ୟତୀତ ନିଦ୍ରା ଅଭାବ, ଚାପ ଏବଂ ଅନିୟମିତତା ଖାଦ୍ୟ ଅଭ୍ୟାସ ମଧ୍ୟ ଏହାକୁ ବଢ଼ାଇ ଦିଏ। ଗଭୀର କ୍ଷେତ୍ରରେ ଏହା ବ୍ରେନ୍ ଷ୍ଟ୍ରୋକ୍, ହୃଦରୋଗ କିମ୍ବା ସ୍ନାୟୁ ରୋଗ ଭଳି ପାର୍କିନ୍ସନ୍ସ ରୋଗର ସଂକେତ ହୋଇପାରେ। କିନ୍ତୁ ଅଧିକାଂଶ କ୍ଷେତ୍ରରେ ଏହା ଜୀବନଶୈଳୀ ସମ୍ବନ୍ଧୀୟ ହୋଇଥାଏ, ଯାହାକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ। ଏବେ ଆସନ୍ତୁ ଜାଣିବା ଘରୋଇ ଉପଚାର ଏବଂ ପ୍ରତିରୋଧକ ଉପାୟ ଗୁଡ଼ିକ ବିଷୟରେ। ଯଦି ଆପଣଙ୍କର ମୁଣ୍ଡ ବୁଲାଇବା ସମସ୍ୟା ଅଳ୍ପ ସମୟ ପାଇଁ ହୁଏ, ତେବେ ପ୍ରଥମେ ବସି ପଡ଼ନ୍ତୁ ଏବଂ ଧୀରେ ଧୀରେ ନିଶ୍ୱାସ ନିଅନ୍ତୁ। ଡିହାଇଡ୍ରେସନ୍ ରୋକିବା ପାଇଁ ପ୍ରତିଦିନ କମ୍ ସେ କମ୍ 8ରୁ 10 ଗ୍ଲାସ୍ ପାଣି ପିଅନ୍ତୁ। ଫଳରସ କିମ୍ବା ନାଲି ପାଣି ଭଳି ପାନୀୟ ଗ୍ରହଣ କରନ୍ତୁ। ରକ୍ତହୀନତା ଥିବା କ୍ଷେତ୍ରରେ ପାଳଙ୍ଗ, ବାଦାମ ଏବଂ ଲୌହଯୁକ୍ତ ଖାଦ୍ୟ ଯେପରିକି କଦଳୀ ଏବଂ ଫଳ କିଛି ଅଧିକ ଖାଆନ୍ତୁ। ଭର୍ଟିଗୋ ପାଇଁ ଏକ ସରଳ ବ୍ୟାୟାମ ହେଉଛି, ପ୍ରତିଦିନ ସକାଳେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ନିଜକୁ ସ୍ଥିର କରି ବସି ରୁହନ୍ତୁ, ଯେଉଁଥିରେ ଆପଣ ବିଛଣାରେ ବସି ମୁଣ୍ଡକୁ ଧୀରେ ଧୀରେ ଘୂରାଇ ସନ୍ତୁଳନ ପ୍ରାପ୍ତ କରିପାରିବେ। ଡାକ୍ତରମାନଙ୍କ ପରାମର୍ଶ ଦେଉଛନ୍ତି ଯେ ପ୍ରତିଦିନ 30 ମିନିଟ୍ ଚାଲିବା କିମ୍ବା ଯୋଗାସନ କରିବା ଦ୍ୱାରା ଏହି ସମସ୍ୟାକୁ ବହୁତ ସହଜରେ କମାଯାଇପାରିବ। ହେଲେ ଏହି ଲକ୍ଷଣ ଗୁଡ଼ିକୁ ଅଣଦେଖା କରନ୍ତୁ ନାହିଁ। ଯଦି ଏହା ସହିତ ଛାତିରେ ଯନ୍ତ୍ରଣା, ଦୃଷ୍ଟି ଝାପ୍ସା, କାନରେ ଶବ୍ଦ କିମ୍ବା ହାତ ପାଦ ଶୂନ୍ୟ ହେବା ଭଳି ସଂକେତ ଦେଖାଯାଏ, ତେବେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତେଣୁ ଆଜିଠାରୁ ପରିବର୍ତ୍ତନ ଆରମ୍ଭ କରନ୍ତୁ ଏବଂ ଏକ ସୁସ୍ଥ ଜୀବନ ଗଢ଼ନ୍ତୁ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।